ମୋମୋ ବନେଇବା ପାଇଁ ବହୁତ ଦିନରୁ ବହୁତ ସାରା ରିକ୍ୱେଷ୍ଟ ଆସୁଥିଲା। କାହାର ଫରମାଇଶ ଭେଜ ମୋମୋ ତ କାହାର ପନିର ତ ଆଉ କାହାର ଚିକେନ ମୋମୋ। ଆଉ ଆଜି ସଡନଲି ମୋର ବି ବହୁତ ମନ ହେଲା ମୋମୋ ଖାଇବା ପାଇଁ। ଜାଣିଛି ଏଇଟା ହଇରାଣିଆ କାମ, ହେଲେ ମନ ତ ଜମା ମାନିଲାନି। ଆଉ ତ ଭାବିଲି ସବୁ ଭିତରୁ ଆଗ ଭେଜ ମୋମୋରୁ ରେସିପିଟା ଷ୍ଟାର୍ଟ କରିବା। ତେଣୁକରି 2 କପ୍ ମଇଦାରେ ଟିକେ ଲୁଣ, ତେଲ ଆଉ ପାଣି ଦେଇକି ଟିକେ ହାର୍ଡ ଡୋଟେ ବନେଇକି ବନ୍ଧାକୋବି, ଗାଜର, କ୍ୟାପସିକମ ଆଉ ପିଆଜରେ ଲୁଣ ଦେଇ ତାକୁ ଟିକେ ଚିପୁଡ଼ିକି ପାଣି ଅଂଶ ବାହାର କରିଦବା। ଆଉ ତେଲରେ କଟା ଅଦା, ରସୁଣ, କଞ୍ଚା ଲଙ୍କା ଭାଜି ସେଇ ପରିବାକୁ ଦେଇ ସେଥିରେ ଟିକେ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ସୋୟା ସସ୍ ଦେଇ ଷ୍ଟଫିଂଟା ରେଡି କରିଦବା। ଏବଂ ସେପଟେ ବନେଇଥିବା ଡୋରୁ ଛୋଟ ଛୋଟ ଗୁଳା କରି ତାକୁ ବେଲିକି ତା ମଝିରେ ଷ୍ଟଫିଂକୁ ଦେଇକି ନିଜ ମନ ପସନ୍ଦର ସେପ୍ ବନେଇକି 10ରୁ 15 ମିନିଟ୍ ତାକୁ ଷ୍ଟିମ୍ କରିଦେଇକି ରେଡି କରିଦବା ପୁରା ଟେଷ୍ଟି ଟେଷ୍ଟି ଗରମା ଗରମ ଭେଜ ମୋମୋ। କଣ ଆଉ କହିବି ୟାର, ସିରିୟସଲି ଏତେ ଟେଷ୍ଟି ଲାଗୁଥିଲା ଯେ ଏଇ କଡା ଗରମରେ ବି ୟାକୁ ଖାଇଲା ପରେ ମୋ ମନ ପ୍ରାଣ ପୁରା ଥଣ୍ଡା ପଡିଗଲା। ମୋମୋ ତ ବହୁତ ସାରା ଭେରାଇଟିର ଅଛି, ହେଲେ ଆପଣଙ୍କର କୋଉ ମୋମୋଟା ଫେଭରେଟ ସେଇଟା ମତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।